ମେଡିକାଲ ଭିତରେ ମଦ ପିଇ ମଦୁଆଙ୍କ ପରି ହେଉଛନ୍ତି କର୍ମଚାରୀ। କେତେବେଳେ କାହାକୁ ମଦ ପିଇ ଗାଳିଗୁଲଜ କରୁଛନ୍ତି ତ ପୁଣି କେତେବେଳେ ରାସ୍ତା ଉପରେ ଠିଆପାଲା କରୁଛନ୍ତି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ବ୍ୟକ୍ତିଙ୍କୁ। ଏହି ବ୍ୟକ୍ତି ଜଣକ ମେଡିକାଲ କର୍ମଚାରୀ ହୋଇଥିବା ବେଳେ ପେଟରେ ପେଟେ ଦେଶୀ ମଦ ଚଢ଼େଇ ଦେଇ ଗାଡ଼ି ଚଳାଉ ଚଳାଉ ଗାଡ଼ିରୁ ଗଳି ପଡ଼ି ଲହୁଲୁହାଣ ହୋଇଯାଇଥିଲେ। ଏପଟେ ବ୍ୟକ୍ତିଙ୍କୁ ରକ୍ତାକ୍ତ ଅବସ୍ଥାରେ ରାସ୍ତା ଉପରେ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକେ ମେଡିକାଲ ନେଇଯାଇଥିଲେ। ତେବେ ଲୋକମାନଙ୍କୁ ତାଙ୍କ ଜୀବନ ବଞ୍ଚିବା ପାଇଁ ଧନ୍ୟବାଦ କହିବା ବଦଳରେ କାହିଁକି ମେଡିକାଲ ଆଣିଲ କହି ଲୋକଙ୍କୁ ଭାଷା ଅଭାଷାରେ ଗାଳିଗୁଲଜ କରିବା ସହିତ ହାତ ଉଠାଇବାକୁ ପଛାଇ ନଥିଲେ। ଖାଲି ସେତିକି ନୁହେଁ, ମେଡିକାଲକୁ ଆସୁଥିବା ରୋଗୀଙ୍କ ସହିତ ସମ୍ପର୍କୀୟଙ୍କୁ ମଧ୍ୟ ଗାଳିଗୁଲଜ କରିବାକୁ ପଛାଇ ନଥିଲେ। ତେବେ ଏହାକୁ ନେଇ ମେଡିକାଲକୁ ଆସୁଥିବା ରୋଗୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିବା ବେଳେ ତାଙ୍କର ଏଭଳି ଅଭଦ୍ରାମୀକୁ କେହି ଜଣେ କର୍ମଚାରୀ ବିରୋଧ କରିନଥିଲେ। ତେବେ ଏହାକୁ ନେଇ ଆମେ ଯେତେବେଳେ ମେଡିକାଲରେ ଥିବା ଡାକ୍ତରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେତେବେଳେ ଡାକ୍ତର ବାବୁ ଜଣକ ଏମିତି କିଛି କହିଥିଲେ। ତେବେ ଟିକେ ଶୁଣି ନିଅନ୍ତୁ ଏ ନେଇ କ'ଣ କହୁଛନ୍ତି ଡାକ୍ତର ବାବୁ ଜଣକ।
ମୋ ନାଁ ଡକ୍ଟର ହିମାଦ୍ରି ପାଲ।
ସାର୍, ଏଇ ଯେଉଁ ଆଜି ଆପଣଙ୍କର ହସ୍ପିଟାଲ ଷ୍ଟାଫ୍ ହେଲ୍ଥ ୱାର୍କର ଲଙ୍ଗଳେଶ୍ୱରରେ ରାମଚନ୍ଦ୍ର ଘଡ଼େଇ ଯେଉଁ ମଦ ପିଇକି ଯେଉଁ ପ୍ରକାର ଅଶ୍ଳୀଳ ଭାଷାରେ ହସ୍ପିଟାଲରେ ଗାଳିଗୁଲଜ କରୁଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ହଁ, ସେ ନିଶାସକ୍ତ ଅବସ୍ଥାରେ ଅଛନ୍ତି, ଆକ୍ସିଡେଣ୍ଟ ହେଇକି ଆସିଛନ୍ତି। ଆମର କ୍ୟାଜୁଆଲିଟିରେ ତାଙ୍କ ଟ୍ରିଟମେଣ୍ଟ ଚାଲିଛି।
ହସ୍ପିଟାଲର ହେଲ୍ଥ ୱାର୍କର ହୋଇ ଏଭଳି ଅଶ୍ଳୀଳ ଭାଷାକୁ ଆପଣ ନିନ୍ଦା କରୁଛନ୍ତି ନା?
ଆମେ ଏଇଟା କର୍ତ୍ତୃପକ୍ଷଙ୍କୁ ଜଣେଇଛୁ, ତେଣୁ ତାଙ୍କର ଯାହା ବି ଷ୍ଟେପ୍ ନେବେ ଆମର ଇନଚାର୍ଜ ନେବେ।
ତେବେ ଲଙ୍ଗଳେଶ୍ୱର ଡାକ୍ତରଖାନାରେ କାର୍ଯ୍ୟରତ ଥିବା ରାମଚନ୍ଦ୍ର ଘଡ଼ାଇ ମଦ୍ୟପାନ କରି ଗାଡ଼ି ଚଳାଇବା ସମୟରେ ସିମୁଳିଆ ବଜାର ସାହୁ ମେଡିସିନ ଦୋକାନ ଆଗରେ ଭାରସାମ୍ୟ ହରାଇ ଗାଡ଼ିରୁ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକଙ୍କ ଦ୍ୱାରା ବାଲିଆପାଳ ଇଡ୍କୋ ହସ୍ପିଟାଲକୁ ନେଇଯାଇଥିଲେ ଲୋକେ। ହସ୍ପିଟାଲରେ ପହଞ୍ଚିବା ପରେ ହସ୍ପିଟାଲରେ ଚିକିତ୍ସା ହେଉଥିବା ରୋଗୀଙ୍କ ସହିତ ସେହି ପରିସରରେ ଥିବା ଆଉ ମେଡିକାଲ ଆସୁଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଦେଖିବାକୁ ମିଳିଥିଲା। ଯଦି ହସ୍ପିଟାଲର କର୍ମଚାରୀ ମଦ ପିଇକରି ଏମିତି କାଣ୍ଡ କରନ୍ତି, ତେବେ ସାଧାରଣ ଲୋକେ କ'ଣ କରିବେ ବୋଲି ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଆଗକୁ ଦେଖିବାକୁ ବାକି ରହିଲା ଏହି ମଦୁଆ କର୍ମଚାରୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।